ଲାଇନ ଗାଡ଼ିର ଦୃଶ୍ୟ ଦେଖେଇବି, ଯାହାକି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକରେ ବିଭିନ୍ନ ସ୍ଥାନରେ ଆଜି ଗୋଟିଏ ପ୍ରକାର ସମାନ ଚିତ୍ର ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଅଟକିଛନ୍ତି ଏବଂ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଅପେକ୍ଷା କରି ରହିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ। ଏବଂ ଅପର ପାର୍ଶ୍ୱରେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ କଂଗ୍ରେସର ଗୋଟେ ବଡ଼ ବାଇକ୍ ରାଲି, ଯୋଉ ରାଲି କି ସିଧାସଳଖ ପଳାଶୁଣି ଛକ, ଯୋଉ ଛକରେ ଆମେ ଉପସ୍ଥିତ ରହିଛୁ, ସେ ଛକ ଆଡ଼ିକୁ ଅଗ୍ରସର ହେଉଛି। ଅର୍ଥାତ୍ କଂଗ୍ରେସ ଯୋଉ ଓଡ଼ିଶା ବନ୍ଦର ଡାକରା ଦେଇଛି, ସେ ଡାକରାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଦେଖିପାରୁଛନ୍ତି ଇଏ ହେଉଛି ପଳାଶୁଣି ଛକ, ଯେଉଁଠାରେ କି ପିକେଟିଂ ରହିଛି, ଲୋକଙ୍କୁ ଅଟକା ଯାଉଛି ଏବଂ କଂଗ୍ରେସର ଗୋଟେ ବଡ଼ ବାଇକ୍ ରାଲି ମଧ୍ୟ ଆସୁଛି, ଯୋଉ ରାଲିର ଉଦ୍ଦେଶ୍ୟ ରହିଛି ଯେ ରାଜଧାନୀର ବିଭିନ୍ନ ସ୍ଥାନ, ବିଭିନ୍ନ ଛକ ବୁଲିବା ଏବଂ ଛକ ବୁଲିକି ଯୋଉ ସାଧାରଣ ଲୋକ ରହିଛନ୍ତି ସଚେତନ କରାଇବା, ବାଲେଶ୍ୱର ଘଟଣାରେ ତଦନ୍ତ କେଉଁଭଳି ଭାବରେ ହେବ, ନ୍ୟାୟିକ ପ୍ରକ୍ରିୟାରେ ଛାତ୍ରୀ ଜଣକୁ ନ୍ୟାୟ କିଭଳି ମିଳିପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଯୋଉଥିପାଇଁ ଆପଣଙ୍କୁ ଦେଖାଯାଉଛି ରାଜଧାନୀର ଇଏ ପଳାଶୁଣି ଛକରେ ବଡ଼ ରାଲି, ଯୋଉଠିକି କଂଗ୍ରେସର ବହୁତ ବରିଷ୍ଠ ବଡ଼ ବଡ଼ ନେତାମାନେ ଉପସ୍ଥିତ ରହିଛନ୍ତି। ଭକ୍ତ ଦାସଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ମୁକିମଙ୍କ କଥା କୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବିଶିଷ୍ଟ ଅନେକ ବରିଷ୍ଠ ନେତା ଏହି ରାଲିରେ ସାମିଲ ରହିଛନ୍ତି। ଚେଷ୍ଟା କରିବି ଜଣଙ୍କ ପରେ ଜଣଙ୍କର ପ୍ରତିକ୍ରିୟା ନେବାକୁ, କାରଣ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ ରାଲିରେ ଗୋଟିଏ ଦାବି କରିଛନ୍ତି ଏବଂ ସେ ଦାବି ହେଉଛି କଂଗ୍ରେସ ଯୋଉ ବନ୍ଦ ଡାକରା ଦେଇଛି ତାକୁ ସଫଳ କରିବା। ପ୍ରତିକ୍ରିୟା ନେବି, ଆପଣମାନେ ରାଲି କରୁଛନ୍ତି ସଫଳ କରିବା।
ଆଜି ସମଗ୍ର ରାଜ୍ୟରେ ବ୍ୟାପକ ସମର୍ଥନରେ ଓଡ଼ିଶା ବନ୍ଦ ହେଇଛି ନାରୀ ନ୍ୟାୟ ପାଇଁ ଏବଂ ବାଲେଶ୍ୱରର ଝିଅକୁ ନ୍ୟାୟ ଦେବା ପାଇଁ ଆଜି ବ୍ୟାପକ ଭାବରେ ଏ ଜନ ଆନ୍ଦୋଳନ ଚାଲିଛି। ସାରା ରାଜ୍ୟର କୃଷକ, ଶ୍ରମିକ, ନାଗରିକ, ବୁଦ୍ଧିଜୀବୀ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏଣୁ ଆଜିର ଏ ଆନ୍ଦୋଳନ ସଫଳ ହେଲା। ଆଜି ସାରା ରାଜ୍ୟରେ ହଜାର ହଜାର ଲକ୍ଷ କଂଗ୍ରେସ କର୍ମୀ ଏବଂ 8ଟା ଦଳର ସମସ୍ତ କର୍ମୀ, ନେତା ଭାଇମାନେ ସମସ୍ତେ ଆଜି ସଡ଼କରେ ବୁଲୁଛନ୍ତି ଏବଂ ଅଭୂତପୂର୍ବ ନାରୀମାନଙ୍କର ସମର୍ଥନ, କୃଷକ ଶ୍ରମିକର ସମର୍ଥନ, ସମସ୍ତଙ୍କର ସମର୍ଥନ, ବ୍ୟାପାରୀ ଭାଇମାନଙ୍କର ସମର୍ଥନରେ ମାର୍କେଟ ସବୁ ବନ୍ଦ ରହିଛି। ବସ୍ ଓନର୍ସ, ଡ୍ରାଇଭର ଓନର୍ସ ସମସ୍ତେ, ଡ୍ରାଇଭର ଆସୋସିଏସନ, ବିଭିନ୍ନ ଆସୋସିଏସନ, କର୍ମଚାରୀ ସଂଘ ସମସ୍ତେ ଆଜି ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଲୋକଙ୍କୁ ହଇରାଣ କରାଯାଉ ନାହିଁ। ଆମେ ଲୋକଙ୍କୁ ଚକୋଲେଟ ଦେଇ ନମସ୍କାର କରୁଛୁ। ଯାହାର ଜରୁରୀ କାମ ଅଛି ସବୁ ଗାଡି ଛାଡି ଦିଆଯାଉଛି। ଜରୁରୀ ଗାଡି ହସ୍ପିଟାଲ ଯିବା ପାଇଁ, ପରୀକ୍ଷା ଦେବା ପାଇଁ, କାହା ଘରେ କଣ ବିପଦ ପଡିଛି ଯିବା ପାଇଁ କାହାକୁ ରୋକାଯାଉ ନାହିଁ। ଓଡ଼ିଶା ଆପଣ ଦେଖନ୍ତୁ, ବ୍ୟାପକ ସଫଳ ହେଇଛି, ସମଗ୍ର ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ଇଏ ଅଭୂତପୂର୍ବ ଭାବରେ ଏ ରାଲି ସଫଳ ହେଇଛି। ସବୁ ଶ୍ରେଣୀର ଲୋକ, ଛାତ୍ର, ଯୁବକ, ମହିଳା ଏବଂ ମହିଳାର ନ୍ୟାୟ ପାଇଁ ଯେତେବେଳେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 2 କୋଟିରୁ ଅଧିକ ମହିଳା, ଏ ସବୁ ଶ୍ରେଣୀର ଲୋକ, ଗୃହିଣୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଚାଷୀ ସାମିଲ ହେଇଛନ୍ତି, ବେରୋଜଗାରୀ ଯୁବକ ସାମିଲ ହେଇଛନ୍ତି, ବ୍ୟବସାୟୀ ସାମିଲ ହେଇଛନ୍ତି ଏବଂ ଅଭୂତପୂର୍ବ ଭାବରେ ଗାଁରୁ ଆରମ୍ଭ କରି ସହର, ସହରରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାରୁ ଆରମ୍ଭ କରି ପୁଣି ଆସିକି ରାଜ୍ୟ ସଦର ମହକୁମାରେ ଆପଣ ଦେଖୁଛନ୍ତି, କଟକ, ଭୁବନେଶ୍ୱରରେ, ପୁରୀରେ ଦେଖୁଛନ୍ତି। ଆପଣଙ୍କ ଚ୍ୟାନେଲକୁ ଦେଖାନ୍ତୁ, ଯୋଉଠି ଦେଖିବେ ଲୋକ ସିଧାସଳଖ ଘରୁ ବାହାରି ଆସିଛନ୍ତି ଏହାକୁ ସମର୍ଥନ କରିବା ପାଇଁ। ଏଇଥିପାଇଁ ଗୋଟାଏ ଭ୍ରଷ୍ଟାଚାରୀ ସରକାର ଓଡ଼ିଶାରେ ଚାଲିଛି। ବର୍ଷକ ଭିତରେ ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢିଯାଇଛି, ଅତ୍ୟାଚାର ବଢିଯାଇଛି ଏବଂ ଗୋଟିଏ ସୌମ୍ୟଶ୍ରୀ ନୁହେଁ, ଅନେକ ସୌମ୍ୟଶ୍ରୀ ଜୀବନ ହାରୁଛନ୍ତି।
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଜଣଙ୍କ ପରେ ଜଣେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହିଛନ୍ତି ଏବଂ ଇଏ ହେଉଛି ସେ ବାଇକ୍ ରାଲି, ଯୋଉ ରାଲିରେ କି ସମସ୍ତ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ଚିତ୍ର ଆପଣଙ୍କୁ ଦେଖାଯାଉଛି। ଏବେ ବାଇକ୍ ରାଲିର ତ ଦୃଶ୍ୟ ଆପଣ ଦେଖିଲେ କେଉଁଭଳି ଭାବେ ରାଜଧାନୀର ବିଭିନ୍ନ ଛକ ଦେଇ ବାଇକ୍ ରାଲିରେ କଂଗ୍ରେସର ବରିଷ୍ଠ।